ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଏବେ ଟାଇମ୍ ହେଉଛି ଆମର 9:30 ପାଖାପାଖି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାଇକ୍ରେ ଯାଉଛି। ଆକ୍ଚୁଆଲି ମୋର ହେୟାର କଟ୍ କରିବା ପାଇଁ। ଦେଖିପାରୁଥିବେ, ଚୁଟି ଗୁଡ଼ା କେତେ ହେଇଗଲାଣି। ତ ମୁଁ ବର୍ତ୍ତମାନ ଚୁଟି କାଟିବା ପାଇଁ ଯାଉଛି। ଆଉ ଗାଡ଼ି ଆମର ଦେଖିପାରୁଥିବେ, ବହୁତ ସ୍ଲୋ ସ୍ଲୋ ଯାଉଛି, କାହିଁକିନା ଆମେ ଛତି ଦେଖି ଦେଖି ଯାଉଛୁ। ଛତି ଆକ୍ଚୁଆଲି ଜଙ୍ଗଲ ଜାଗାରେ ମାନେ ସମସ୍ତେ ପାଉଛନ୍ତି ନା, ତ ଦେଖି ଦେଖି ଯାଉଛୁ, କେଉଁଠୁ ଗୋଟେ ଛତି ଗୋଟେ ମିଳିବ ନା କ'ଣ, ଏମିତି ଭାବିକି ଦେଖି ଦେଖି ଯାଉଛୁ। ଆଉ କିନ୍ତୁ ତଥାପି ମିଳୁନି ଛତି। ଦେଖିପାରୁଥିବେ, ଜଙ୍ଗଲର ଲୁକ୍ କିଛି ଆଜି ଏମିତି ଅଛି। ଛତି ମିଳୁନାହିଁ। ଛତି ଆକ୍ଚୁଆଲି ଯେଉଁମାନେ ଦେଖିଛନ୍ତି, ଘରା ଦେଖିଛନ୍ତି, ସେମାନେ ଆକ୍ଚୁଆଲି ପାଉଛନ୍ତି। ଆମେ ତ ଭାଇ ଦେଖିନୁ, ତ ସେଥିପାଇଁ ପାଉନୁ। ଯେମିତି ବିଣୁଆ ଆକାରରେ ହୁଏ ବୋଲି କୁହନ୍ତି, କିନ୍ତୁ ବିଣୁଆରେ ମୁଁ ଦେଖୁଛି କୌଣସି ବିଣୁଆରେ ହେଇନି ଛତି। ଆଜି ମୌସମ ଦେଖିପାରୁଥିବେ କେମିତି ଅଛି, ପୁରା ମେଘୁଆ ମେଘୁଆ ପାଗ କରିଛି। କିନ୍ତୁ ସକାଳୁ ଟିକେ ବର୍ଷା ହେଲା, ଏବେ ବର୍ଷା ହେଇନି। ଆଉ ପୁରା ଧୀରେ ଧୀରେ ଯାଉଛୁ, କାହିଁକିନା ଛତି କେଉଁଠୁ କ'ଣ ମିଳିଯିବ ଭାବୁଛୁ। ଆଉ ଛତି କିନ୍ତୁ ଦେଖା ନାହିଁ କି ଦର୍ଶନ ନାହିଁ। ତମର ସମ୍ବଲପୁର ସାଇଡ଼୍ ଗାଁ? ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଜଙ୍ଗଲରେ ଗଲା ବାଟରେ ତ କ୍ଷୀରକୁଇଲି, ଏଟାକୁ ଆକ୍ଚୁଆଲି ସମ୍ବଲପୁର ସାଇଡ଼୍ରେ କରଣ୍ଡା ବୋଲି କୁହନ୍ତି। ଚାଲନ୍ତୁ ଦେଖିବା, ତୋଳିବା। ଆଉ ହଁ, ଏପଟକୁ ଗଲେ ତୋଳିବୁ ଗୋଟେ ଦେଖାଉଛି ଆପଣଙ୍କୁ କ୍ଷୀରକୋଇଲି। ଏ ଦେଖନ୍ତୁ, ଏଠି ପୁରା ବହୁତ ଗୁଡ଼ିଏ ହେଇଛି। ଖଟା ବି କରନ୍ତି ତାକୁ। ଖଟା ଦେଖିକିରି ଦେଖିପାରୁଥିବେ, ଇଏ ହେଉଛି ସେ କ୍ଷୀରକୋଇଲି। କାହିଁକି ମାନେ କ୍ଷୀରକୋଇଲି କର ମାନେ କୁହନ୍ତି, ଦେଖିପାରୁଥିବେ, ଏମିତି ପୁରା କ୍ଷୀରିଆ କ୍ଷୀରିଆ ଏମିତି ଆସୁଛି, ତ ଏଇଥିପାଇଁ ତାକୁ କ୍ଷୀରକୋଇଲି କୁହାଯାଏ। ଏପଟ ସାଇଡ଼୍ ଦେଖନ୍ତୁ, ପୁରା ବହୁତ ଗୁଡ଼ିଏ ହେଇଛି, ଆପଣଙ୍କୁ ଦେଖାଉଛି। ଟିକେ ଖଟା ଖଟା ଲାଗେ, କିନ୍ତୁ ବଢ଼ିଆ। ଏପଟ ସାଇଡ଼୍ ହେଇଛି। ଏଇଟା ହେଉଛି ସେ ଗଛ। କେଉଁ କେଉଁମାନେ ଖାଇଛନ୍ତି କମେଣ୍ଟରେ ଜଣାଇବେ। ଏ ଦେଖନ୍ତୁ, ଏ ହେଉଛି କ୍ଷୀରକୋଇଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ଭିତରକୁ ଯାଉଛି। ଓ ଭାଇ, ଭିତରେ ଦେଖନ୍ତୁ କେମିତି ଜାଗା ହେଇଛି। କଣ୍ଟା ଭାଇ ରେ, ଦେଖି ଆସ। ଏ ଦେଖନ୍ତୁ, ଏଠି କେତେ ସାରା ହେଇଛି, ବହୁତ ଗୁଡ଼ିଏ ଏଠି ହେଇଛି। ଏଥର କଣ୍ଟା କଣ୍ଟା ଟିକେ ଅଛି, ଦେଖିକି ଖାଇବାକୁ ପଡ଼ିବ। ଏପଟ ସାଇଡ଼୍ ଦେଖନ୍ତୁ, ପୁରା ବହୁତ ଗୁଡ଼ିଏ ହେଇଛି ଏଠି। ଏତିକି ଖାଇବା। ଏ ତାର କଣ୍ଟା ଦେଖନ୍ତୁ କେତେ ବଡ଼ ଧାରୁ। ଆଉ ମୁଁ ପୁରା ଭିତରକୁ ପଶି ଆସିଛି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ ପୁରା କେମିତି ହେଇଛି। ଏମିତି କଣ୍ଟା ଅଛି, ତାକୁ ଦେଖିକି ତୋଳିବାକୁ ପଡ଼ିବ। ଦେଖନ୍ତୁ କ୍ଷୀର କେମିତି ବାହାରୁଛି। ଏଇଟାକୁ ଖା ହୁଏ। ବ୍ଲଡ଼ ଯେମିତି ବାହାରେ ସେମିତି ବାହାରୁଛି, ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ତ କ୍ଷୀରକୁଇଲି ଖାଇକି ମୁଁ ବର୍ତ୍ତମାନ ଯାଉଛି ମୋର ଚୁଟି କାଟିବା ପାଇଁ। ଦେଖିପାରୁଥିବେ, ଆଜି ରାସ୍ତା କିଛି ବିଶେଷ କିଛି ଗାଡ଼ି ଯାଉନି, ପୁରା ବଢ଼ିଆ ମୌସମ ଅଛି ଆଉ ରାସ୍ତା ବହୁତ ସୁନ୍ଦର ଦେଖାଯାଉଛି ନା।
ସେଲୁନ୍ରେ ପହଞ୍ଚିଗଲି, ଦେଖିପାରୁଥିବେ। ଏବେ ମୋର ଚୁଟି କଟା ଆରମ୍ଭ ହେଇଯିବ। ଆଉ ଇଏ ହେଉଛି ମୋର ଶେଷ ଚୁଟି। ଦେଖି ମାନେ ଦେଖନ୍ତୁ, ବର୍ତ୍ତମାନ ମୋର ଚୁଟି ଗୁଡ଼ା ସବୁ କାଟିବି। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବ, ମୁଁ ବର୍ତ୍ତମାନ ଚୁଟି କାଟି ଦେଇଛି। ଆଉ ଦେଖନ୍ତୁ ମୋର ଚୁଟି କଟ୍ଟା କେମିତି ହେଇଛି। ଆକ୍ଚୁଆଲି ଚୁଟି ମାନେ ଆମର ହେୟାର ଫଲ୍ ହେଉଥିଲା, ତ ସେଥିପାଇଁ ଛୋଟ ଛୋଟ କରି ପୁରା କାଟି ଦେଇଛି, ଆଉ ବେଶୀ ରଖିନି। ତାପରେ ଦେଖିପାରୁଥିବେ, ମୁଁ ପଳେଇ ଆସିଛି ଚିକେନ୍ ଆଣିବା ପାଇଁ, କାହିଁକିନା ମୁଁ ଆକ୍ଚୁଆଲି ଶ୍ରାବଣ ମାସରେ ଖାଉନି। ତ ବାପା ହେରିକା ସବୁ ଖାଉଛନ୍ତି, ତ ମୁଁ ଖାଉନି ବୋଲେ ସେମାନେ କ'ଣ ପାଇଁ ଖାଇବେନି? ତ ତାଙ୍କ ପାଇଁ ଦେଖିପାରୁଥିବେ ଚିକେନ୍, ଆଉ ମୋ ପାଇଁ ଧରିକି ଆସିଛି ଛତୁ। ଆଉ ଭାଇ ଦେଖନ୍ତୁ, ସବୁ କାଟି ଦେଇକି ଚିକେନ୍ ମୋତେ ଦେବେ। ଏବେ ମୋର କାଟା ହେଉଛି। ହଁ, ଉଠି ଉଠି। ତାପରେ ମୁଁ ଘରେ ପହଞ୍ଚିକି ତ ଦେଖିପାରୁଥିବେ, ଏଠି ଆକ୍ଚୁଆଲି ଆମର ମେଗା ପଏଣ୍ଟରୁ ପାଣି ଆସୁଥିଲା, ତ ବିଲମାନଙ୍କରେ ସବୁ ଯାଏ। ତ ଏଇଟା ହେଉଛି ନଦୀ ପାଣି। ନଦୀକୁ ତ ଏବେ ଗଲେ ମାନେ ବହୁତ ଗୁଳିଆ ଆସୁଛି, ଆଉ ପାଣି ଏତେ ମାନେ ସଫା ବି ନାହିଁ, ଖାଲି ଅରାକୋଟା ସବୁ ଆସୁଛି। ତ ସେଥିପାଇଁ ଏଠିକି ଆକ୍ଚୁଆଲି ପଳେଇ ଆସିଲି ତ ନଦୀ ପାଣି ଗାଧୋଇବା ପାଇଁ, ଦେଖିପାରୁଥିବେ। ଆଉ ସେଠି ତ କାଦ ଥିଲା, ସେଇଠି ଟିକେ ଆକ୍ଚୁଆଲି ଛୁଆମାନଙ୍କ ସହିତ ଟିକେ ଖେଳାଖେଳି କଲୁ। କରିଦେଇ ସାରିଲା ପରେ ଦେଖିପାରୁଥିବେ, ବହୁତ ବଢ଼ିଆ ହିସାବରେ ଗାଧା ହେଉଛି। ଦେଖିପାରୁଥିବେ, ଇଏ ମୋର ଛତୁ, ଛତୁ ପୁରା ରେଡ଼ି। ଆଉ ଆପଣଙ୍କୁ ଦେଖେଇବି, ଚିକେନ୍ ବି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ବାପା ରୋଷେଇ କରିଛନ୍ତି। ଦେଖନ୍ତୁ। ଦେଖିପାରୁଥିବେ, ମୋର ହେଇଛି ଗରମ ଭାତ ଆଉ ଛତୁ। ତ ମୁଁ ଏଇଟା ଧରିକି ଖାଇବି, ଆଉ ଚିକେନ୍ ତ ମୁଁ ଖାଉନି, ତ କ'ଣ କରିବା? ଆଉ ମୋର ଦେଖିପାରୁଥିବେ ଛତୁଟା କେମିତି ହେଇଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ତାହେଲେ ମୁଁ ବର୍ତ୍ତମାନ ଟାଇମ୍ ହେଉଛି ଆମର 5:30 ପାଖାପାଖି। ତ ବର୍ତ୍ତମାନ ଯାଉଛି ମୁଁ ଗାଁ ଆଡ଼େ। ତ ଗାଁ ସାଇଡ଼ର ଲୁକ୍ ଦେଖିପାରୁଥିବେ। ବର୍ତ୍ତମାନ ଚାଲି ଚାଲି ଯାଉଛି। ଆଉ ଟିକେ ବର୍ଷା ହେଇଥିଲା, ବିଶେଷ କିଛି ମାନେ ବର୍ଷା ନାହିଁ, ଜଷ୍ଟ ଝିପିରି ଝିପିରି ବର୍ଷା ହେଇଥିଲା। ତ ତା ଭିତରେ ଏବେ ଟିକେ ଛାଡ଼ିଛି।